ଶ୍ରୋତା ବନ୍ଧୁ ନମସ୍କାର। ଆଜି ଫେର ଗୋଟେ ପୁରୁଣା କୀର୍ତ୍ତନ କଳାକାରକେ ଆମେ ଭେଟ ପାଇଛୁଁ।
ଉମାଗାଁ। ଉମାଗାଁ।
ଆସୁନ୍, ସେ ଆଜ୍ଞା ଗାହକ ବି ହେଇଛନ୍ ଆଉ ବର୍ତ୍ତମାନ ଏଛିନ୍ ଗୁରୁ ହେଇକରି ପିଲାମାନଙ୍କୁ କୀର୍ତ୍ତନ ଶିଖଉଛନ୍। ଆସୁନ୍, ତାକର ସାଙ୍ଗେ ଟିକେ କଥା ହେମା ଆଉ ତାକର ଭଏସ୍ରୁ ମିଠା ମିଠା ଗୀତ ଶୁଣମା। ସେ ଆଜ୍ଞାକେ ପଚରା ଉଚରା କରବାର୍ ଲାଗି ମୋର୍ ସାର୍ ସୁବେଧର ବାଗକେ ମୁଇଁ ଅନୁରୋଧ କରୁଛେଁ ଯେ ସେ ଆଜ୍ଞା ପଚରାବେ।
ହଁ ଆଜ୍ଞା, ନମସ୍କାର। ଆପଣ ତ ସମସ୍ତେ ଜାଣିଛନ୍ ମୋତେ, ମୁଇଁ ସୁବେଧର ବାଗ, ମୋର୍ ଗାଁ ହେଉଛି ଉମାଗାଁ। ବର୍ତ୍ତମାନ ଜୁହ୍ନା କଳାକାରମାନେ ରହିଛନ୍ ଏବଂ ନୂଆ କଳାକାରମାନେ ବି ଯେତେ ରହିଛନ୍, ତାକରକେ ଆମେ ୟୁଟ୍ୟୁବ୍କେ ଆନବା ଲାଗି ଚେଷ୍ଟା ଚାଲିଛି। ସେ ଭାଇ ଲାଗି ବୋଲିକିରି ଆଜି ମନିକେ ଆସିଛନ୍। ତ ଆମର୍ ଯେନ୍ଟାକି ଆଗରୁ ତାକର ଛୋଟ ବେଲୁ ଯିଏକି କୀର୍ତ୍ତନ ଗାହକ ରୋଲ୍ କରିକରି ଏବେ ଗୁରୁଟେ ହେଇଛନ୍, ସେଟା କିଏ ନାଇଁ, ସେ ଉମାଗାଁର ଯେନ୍ଟାକି ଶତ୍ରୁଘ୍ନ ମହାନନ୍ଦ ବୋଲସନ୍। ସେ ଆଜ୍ଞାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ଟିକେ ପଦେ ପଦେ ହେମା। ଆଜ୍ଞା ଜୁହାର।
ଜୁହାର ବାବୁ।
ବୋଲେ ଗୁରୁ, ଆର୍ କିଛି କଥା ନାଇଁ, ସେ ଆମେ ଗୋଟେ କଥାଟେ ପଚରାମୁ ବୋଲିକିରି ହେଥିଲାଗି ତମର ପାଖେ ଟିକେ ଆସିଲୁ ଯେ ଆପଣ ଯେନ୍ କୀର୍ତ୍ତନ ଶିଖଉଥିଲେ, ଆପଣ କେତେ ଦିନ କୀର୍ତ୍ତନ ଶିଖିଥିଲେ ସେଟା ଟିକେ କହୁନ୍ ତ। ଆପଣଙ୍କର ପରିଚୟ ଟିକେ ପହିଲା ଦଉନ୍ ତାଲି।
ଶ୍ରୋତା ବନ୍ଧୁ ଜୁହାର। ମୁଁ ଉମା ଗାଁର ଜଣେ କ୍ଷୁଦ୍ର କଳାକାରଟେ। ଆଉ ମୁଁ 16-17 ବର୍ଷରୁ, ମୁଁ ଶତ୍ରୁଘ୍ନ ମହାନନ୍ଦ, 16-17 ବର୍ଷରୁ ମୁଇଁ ଲୋକ ସେବାରେ ଲାଗିକରି ବିନା ମୂଲ୍ୟରେ ମୁଇଁ
ତମ ନା ଗାଁ କହ। ଶିଖେଇ ପାରିଛନ୍।
ହଁ 30-32 ପାର୍ଟି ଶିଖେଇକରି ଆଜି ଗୁରୁ ହେଇକରି ଅଛି। କିନ୍ତୁ ଆମେ ଲୋପ୍ତରେ ଅଛୁ, ଆଉ କିଛି ତ କରିପାରୁନାହିଁ।
ଆଜ୍ଞା।
ଲୋକଲୋଚନକେ ଆସି ନାଇଁ ପାରବାର୍ ବୋଲେ
ଲୋକଲୋଚନକେ ଆସିନାହିଁ, ଆମେ ଦେଖେଇ ହେବାକୁ ବି ଚାହିଁନାହିଁ।
ଆଉ ସେତେବେଳେ ୟୁଟ୍ୟୁବ୍ ଜମାନା ବି ନାଇଁ ଥାଇ।
ୟୁଟ୍ୟୁବ ଜାମାନା ବି ନାଇଁ ଥାଇ ସେ ବେଲକୁ।
ଏଛିନ୍ ୟୁଟ୍ୟୁବ୍ ସାମ୍ନାକେ ଆସିକର କେନ୍ତା ଲାଗୁଛେ ଆଜ୍ଞା?
ଭଲ ଲାଗୁଛି।
ଭଲ ଲାଗୁଛେ ନାଇଁ?
ତ ଆଜ୍ଞା, ଗୋଟେ କଥାଟେ ମୁଇଁ ପଚରାମି ଆପଣକେ ଯେ ଆପଣ କୀର୍ତ୍ତନର ଗୀତ ପଦେ ଗାଇତେ ବୋଲେ ଟିକେ ଆମକୁ ଶ୍ରୋତା ବନ୍ଧୁକେ ପହିଲା ଗୀତ ପଦେ ଶୁଣାତେ ବୋଲେ ଭଲ ଲାଗତା ବୋଲିକିରି ଆମେ ଭାବୁଛୁ।
ହେବା।
ହଉ, ଠିକ୍ ଅଛି ଆଜ୍ଞା, ଗୀତ ପଦେ ହଉ। ଆମର ଶ୍ରୋତା ବନ୍ଧୁମାନେ ସମସ୍ତେ ଦେଖୁଛନ୍ ତ ଭଲ ଲାଗ୍ବା। ଭଜନ ଗୋଟେ ଯେନ୍ତା ମନ ମୋହି ନେବା ଆମର ଶ୍ରୋତା ବନ୍ଧୁକେ, ସେନ୍ତା ଭଜନଟେ ଗାଉ।
ହଉ, ମୁଇଁ ଏଇଟା ଜଗନ୍ନାଥ ଭଜନ ଗୋଟେ ନିଜେ ବନେଇଥିଲି, ସେ ଗୀତଟା ଗାଇବି।
ଆଜ୍ଞା। ଆଜ୍ଞା।
ତୋ ବଡ଼ ଦେଉଳ ଠାରୁରେ କାଳିଆ, ମୋ ଦୁଃଖ ଦେଉଳ ବଡ଼। ତୁ ବଡ଼ ଠାକୁର ହେଲୁରେ କାଳିଆ, ମୁଁ ଦୁଃଖୀ ଭିତରେ ବଡ଼, ମୁଁ ଦୁଃଖୀ ଭିତରେ ବଡ଼। ବଡ଼ ବଡ଼ିଆରେ ତୁ ସିନା ପାଇବୁ ଲୋହ ଟୋପାକୁ କୃପଣ। ମୋ ଲୋହ ନରେନ୍ଦ୍ର ଏତେ ଯେ ଗଭୀର, ପାଇବନି ଥାଳ ତୋର, ପାଇବନି ଥାଳ ତୋର। ତୋର ବଡ଼ ଦାଣ୍ଡ ଚାଲି ଚାଲି ଗଲେ ଘଡ଼ିକରେ ସରିଯିବ। ମୋ ଦୁଃଖ ଦାଣ୍ଡରେ ଯେତେ ବି ଚାଲିଲେ ଜୀବନରେ ନ ସରିବ, ଜୀବନରେ ନ ସରିବ।
ବହୁତ ବଢ଼ିଆ ଆଜ୍ଞା, ବହୁତ ଭଲ ଲାଗଲା ଆପଣଙ୍କ ଭଏସ୍ରୁ ଯେନ୍ତା ଲାଗୁଛେ ଯେ ଗୀତ ଶୁଣୁଥା ଭଳିଆ ଲାଗୁଛେ। ଆଉ ଇ କଳାକାର ବାହାରେ କାଣା କରସନ୍ ସାର୍?
ମୁଇଁ ମହିମା ଧର୍ମ ଭକ୍ତ ଜଣେ।
ହଁ।
ମହିମା ଧର୍ମ କର୍ମ ବି କରି ଯାଏସି, ନାମ ଯଜ୍ଞ ବି କରି ଯାଉଛୁ। ବାବାମାନେ ଡାକିବେ ବୋଲେ ତାଙ୍କର ସାଙ୍ଗେ ଯାଇକିରି ବାବାମାନଙ୍କ ସାଙ୍ଗେ ଭଜନ ଶରଣ ବି କରୁଛୁ, ଖଜନି ବି ବଜାସି, ଗୀତ ବି ଗାଇସି।
ଭଜନ ଶରଣ ବି କରିପାରୁଛନ୍। ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆମେ ପଚରାବାର ଗୋଟେ ତ ଇ ମହିମା ଧର୍ମ କେତେ ବର୍ଷ ହେଲାନ ଆପଣ ନେଲେନ
ମୋର 30 ବର୍ଷ ହେଲା ବାବୁ ମହିମା ଧର୍ମ ନେଇକରି।
ମହିମା ଧର୍ମ ନେଇକରି?
ତାର ଆଗରୁ ଏନ୍ତା ସାଦା ସତ୍ୟ ସନାତନ ଧର୍ମରେ କର୍ଣ୍ଣମନ୍ତ୍ର ନେଇକରି ମୁଇଁ ଗୁରୁ ରୂପରେ ପ୍ରଚାର କରୁଥିଲି।
ଠିକ୍ ଅଛି ସାର୍। ଧର୍ମ ନେଇଥିଲେ। ଆଜ୍ଞା।
ଏବେ ବର୍ତ୍ତମାନ ମହିମା ଧର୍ମ ନେଇକରି ବି ନାମ ପ୍ରଚାଲିତ ଚାଲିଛି, ନାମ ପ୍ରଚାର କରୁଛୁ, ନେଇ ଛାଡ଼ବାଟା।
ପ୍ରଚଳିତ ଚାଲିଛି। ଆଜ୍ଞା। ମାନେ କୀର୍ତ୍ତନଟା ନାଇଁ ଛାଡ଼ବାର୍। ହଉ।
କୀର୍ତ୍ତନର ପଦେ ଅଧେ ଚୁଟକୁଲା ଟାଇପ୍ର ପଦେ ଅଧେ ଗାଇ ଦେତେ ବୋଇଲେ ଭଲ ଲାଗତା ଆମର ଅଡ଼ିଏନ୍ସକେ ବି ଆଉ ଆମକୁ ମାନଙ୍କୁ ବି ସବକୁ ଭଲ ଲାଗତା। ଆଉ ଏତେ ବେଶୀ କହେମିନ, ଆଉ କିଛି ନାଇଁ କହେନ।
ପଦେ ଶୁନେଇ ଦଉନ୍।
ଆର୍ ଗୋଟେ କଥା ବାବୁ, ମୁଇଁ ତ ଚୁଟକିଲା ମାଧବକେ ହେତେ ଟିକେ ନେଇ ମୋର ଇଣ୍ଟରେଷ୍ଟ ନେଇ କରେ ବି, କାହିଁକିରି ଆମ ଧର୍ମ କର୍ମ ଲୋକ ବୋଲେ ମୁଇଁ ଗୋଟେ ଜିନିଷଟେ କହୁଛେ, ଗୁରୁମାନକେ ଶୁଣି ପାରବେ ବି ସେଟା।
ହଁ, ଆମର କଳାକାର ମାନଙ୍କୁ ଟିକେ କହୁନ୍।
ବାବୁରେ ଗୋଟେ କଥା କହିଛେ ଯେ ନାମ ବୋଲି ତିନିଟା ଅକ୍ଷର ଅଛି, ଜାଣିଲ କି?
ଆଜ୍ଞା। ଆଜ୍ଞା,
ସେ ନାମଟା ହଉଛେ, ନାମର ମହିମା ଏବେ ଶୁଣ ହୋଇ ନିକର, ବେଦ ବେଦାନ୍ତରେ ନାମ ଅଟଇଟି ସାର, ରୂପରେଖ ନାଇଁ ନାମ ଅଟେ ଅଣାକ୍ଷର, ଅଣାକ୍ଷର ଠାରୁ ଜନମିଲା ଏକାକ୍ଷର, ଓଙ୍କାର ମଧ୍ୟରୁ ତ୍ରିୟ ତତ୍ତ୍ୱ ଜନମିଲା, ହିଲିଂ ସିଲିଂ କିଲିଂ ତ୍ରିୟ ବୀଜ ବୋଲାଇଲା, ହିଲିଂ ହରି ସିଲିଂ ରାମ କ୍ଲିଂ କୃଷ୍ଣ କହି, ଏହି ତ୍ରିୟ ତତ୍ତ୍ୱ ନାମ ବିଶ୍ୱ ପ୍ରବର୍ତ୍ତଇ। ବାବୁମାନେ, ଇ ଗୁରୁ ଯେନ୍ ହେଇ ଲାଗିଛନ୍ ଆରୁ ସଂସାରେ ଗୁରୁ ରୂପ ବୋଲେଇଛନ୍, ସେମାନେ ଇ ତିନିଟାର ପ୍ରଶ୍ନ ଟିକେ କଲେ ମତେ ଭଲ ଲାଗତା ବୋଲସି ମୁଇଁ।
ମାନେ ଉତ୍ତରଟା
ଇଟାର ବୀଜ ମନ୍ତ୍ର କାଣା ଯେ ଇଟା ଟିକେ କେନେ ଗୋଟେ କହିତେ ଆର୍ ଶୁଣାତେ ବୋଲେ ଟିକେ ଭଲ ଲାଗତା।
ପଚରାମା, ପଚରାମା, ଏନ୍ତା ଗୋଟେ ବଡ଼ କଳାକାରକେ ଭେଟଲେ ସେଟା ନିହାତି ପଚରାମା।
ହଇ ହୁଁ
ଆଜ୍ଞା ଯେନ୍ଟା କହିଲେ ନିହାତି ପଚରାମା, ଆର୍ ସେ କଥାକେ ଆମେ ସାମ୍ନାକେ ଆନବାର୍ ଲାଗି ଚେଷ୍ଟା କରୁଛୁଁ।
ହଇ।
ପଦେ ଗାଇ ଦଉନ୍ ଆଉ ଟିକେ ଆମର ଅଡ଼ିଏନ୍ସକେ ଯେନ୍ତା ଭଲ ଲାଗ୍ବା।
ଇ ପଡ଼ାନେ କରିଛେ ଘର ମା, ଇ ପଡ଼ାନେ କରିଛେ ଘର, ଇ ପଡ଼ାନେ କରିଛେ ଘର ମା, ଇ ପଡ଼ାନେ କରିଛେ ଘର, ଛଅଟା ଘର ବଲି ପଡ଼ାନେ ଅଛେ ଗୋ ନୀତି ସାଜିଆ ମୋର, ମାଝି ମୁନୁ ସହି ଦୁହେଁ ଅଛୁ ରହି, କେବେ ଦେଖା ଚୁଆ ନାହିଁ ମୋର ଗୋ, ଇ ପଡ଼ାନେ କରିଛେ ଘର। ପୁଅ ନାତି କରି 30ଟା ପାଇଛେ ଗୋ, 30ଟା ପାଇଛେ, ପୁଅ ନାତି କରି 30ଟା ପାଇଛେ ଗୋ, 30ଟା ପାଇଛେ, ଯାର ବାଟେ ସେ ଗଲେ ମୋର୍ କଥା ନେଇ ମାନଲେ, ଘର କରା କାଏ ସୁଖ ମୋର ଗୋ, ଇ ପଡ଼ାନେ କରିଛେ ଘର, ଇ ପଡ଼ାନେ କରିଛେ ଘର ମା, ଇ ପଡ଼ାନେ କରିଛେ ଘର।
ପରାଣେ କରିଛେ ଘର।
ବହୁତ ଭଲ ଲାଗୁଛି ଆଜ୍ଞା ଆପଣଙ୍କ ଭଏସ୍ରୁ, ଆଉ ବହୁତ ବହୁତ ଧନ୍ୟବାଦ ଆମର ଲାଗି ଆପଣଙ୍କ ମୂଲ୍ୟବାନ ସମୟ ଆମର ସାଙ୍ଗେ ବିତାଲେ। ଆଉ ଦେଖୁନ୍ ଶ୍ରୋତା ବନ୍ଧୁ, ବେଶୀ କିଛି ନାଇଁ କହେନ, ଆଉ ଆମର ରଞ୍ଜନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆଉ ବେଲ୍ ଆଇକନ୍ ଦବାବାଟା ନାଇଁ ଭୁଲବେ, ସେୟାର କରୁନ୍।
ସେୟାର ବି କରୁନ୍।
ଆଉ ଆନ୍ତା ଆନ୍ତା ନୂଆ ନୂଆ କଳାକାରକେ ଆନିକର ଆପଣମାନଙ୍କର ପାଶେ ପହଞ୍ଚାମୁ। ରହିଲୁ, ନମସ୍କାର।
ନମସ୍କାର।